ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ରାତି ପାହିବା ବେଳକୁ ସେହି ବ୍ୟକ୍ତି ମୃତଦେହ ହସ୍ପିଟାଲ ବାହାରେ ପଡ଼ିଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଏକ ଅସମ୍ବେଦନଶୀଳ ଘଟଣା। ସୂଚନା ଅନୁଯାୟୀ, ଡୁଡୁକାବାହାଲ ପଞ୍ଚାୟତର କାଳିଆପଡ଼ା ଘାଟିରେ ଜଣେ ଅଜଣା ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଏହା ପରଦିନ ସକାଳେ ସ୍ୱାସ୍ଥ୍ୟକେନ୍ଦ୍ରର ଫାଟକ ସାମ୍ନାରେ ସେହି ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ପୋଲିସ ଉତ୍କଳ ଆଲୁମିନା କମ୍ପାନୀର ଆମ୍ବୁଲାନ୍ସ ଯୋଗେ ମୃତଦେହଟିକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ବ୍ୟବସ୍ଥା କରିଥିଲା। ଶବ ଚିହ୍ନଟ ପାଇଁ ସେଠାରେ ମୃତଦେହକୁ ଶବଗୃହର ଫ୍ରିଜରରେ 72 ଘଣ୍ଟା ସଂରକ୍ଷିତ ରଖାଯାଇଛି। 72 ଘଣ୍ଟା ମଧ୍ୟରେ ମୃତଦେହ ଚିହ୍ନଟ ହୋଇନପାରିଲେ ସରକାରୀ ନିୟମ ଅନୁଯାୟୀ ଶବ ସତ୍କାର କରାଯିବ। ଏଭଳି ପରିସ୍ଥିତିରେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ଚିକିତ୍ସାଧୀନ ଅବସ୍ଥାରେ ଥିବା ରୋଗୀଙ୍କ ମୃତଦେହ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ କିଭଳି ପଡ଼ିଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେଣୁ ପ୍ରଶାସନ ଘଟଣାର ତଦନ୍ତ କରି ଦାୟିତ୍ୱରେ ଅବହେଳା କରିଥିବା ଡାକ୍ତର ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ସେ କ'ଣ କାଳିଆପଡ଼ା ନା କ'ଣ 3 ଦିନ ନା କ'ଣ ଥିଲା ବୋଲି କହୁଥିଲେ। ତାପରେ ସେଇଠି କିଏ ଫୋନ୍ କଲେ ଆମ୍ବୁଲାନ୍ସ ବାଲାକୁ, ଆମ୍ବୁଲାନ୍ସ ବାଲା ଧରିକି ଆସିଲେ, ସବୁ ଦିଆହେଲା ଏଇଠି ଯାହା ଦେବା କଥା ଟ୍ରିଟମେଣ୍ଟ। ବାକି ସେ ନନ୍ କୋଅପରେଟିଭ୍ ହେଲା। ସେଇଠି ତ ମୁଁ ରାତି 12ଟା, ମୁଁ ତ ଏଇ କ୍ୟାମ୍ପସରେ ହିଁ ରହୁଛି। ବାକି ରାତି ଭିତରେ କ'ଣ ହେଇଥିବ କ'ଣ ଆଜି କିଏ ଜଗିଏ ଠିକ୍ ଏଠି ତ କିଏ ପେସେଣ୍ଟ ନଥିଲା, କାଲି ସେ ଜଣେ ହିଁ ଥିଲା, ଆଉ ତ କିଏ ଆଡ଼ମିସନ୍ ଆମର କିଏ ନଥିଲା।
ହେଲେ ଆପଣ ଯେଉଁ କହିଲେ,
ନା, ଚାବି କେବେ ପଡ଼ିବନି ସେ, ଚାବି କେମିତି ପଡ଼ିବ?
ତାହେଲେ ତ ଯାହାହେଲେ ବି ଏବେ ଗୋଟେ ନର୍ସ ହଉ କି ଫାର୍ମାସିଷ୍ଟ ହଉ କିଏ ତ ରହିବେ।
ହଁ, ନର୍ସ ତ ତାଙ୍କ ରୁମ୍ଟା ସେପଟେ ଅଛି ନା, ସେପଟ ନର୍ସ ମାନେ ସେପଟେ ରହୁଛନ୍ତି, ଫାର୍ମାସିଷ୍ଟ ରାତିରେ କେମିତି ଆସିବେ?
ସିକ୍ୟୁରିଟି ରହୁଥିଲେ ସାର୍, ସିକ୍ୟୁରିଟି ଯେଉଁ ରହୁଥିଲେ।
ସିକ୍ୟୁରିଟି।
ସିକ୍ୟୁରିଟି ରାତିରେ ରୁହେନି ନା, ଓନ୍ଲି ଦିନରେ ନା, ଜଣେ ସିକ୍ୟୁରିଟି।
ଏବେ ଧରି ନିଅନ୍ତୁ ସାର୍, ଗୋଟେ ମାନଙ୍କରେ କିଛି ଗୋଟେ ରାତିରେ କେସ୍ ଗୋଟେ ଆସିଲା, ଆପଣ କାହିଁ ଆପଣ ଡକ୍ଟର ଆପଣ ଘରେ ରହିଲେ।
ହଁ, ଯିଏ ଆସିଲା ସେ ଦିଦି ଡାକନ୍ତି ଆମକୁ, ଦିଦି ଫୋନ୍ କଲେ, ସାର୍ ଏଇଟା ପେସେଣ୍ଟ ଆସିଲା କ'ଣ ଅଛି ଟ୍ରିଟମେଣ୍ଟ।
ହଁ, ହେଲେ କାଲି ଗୋଟେ ପେସେଣ୍ଟ ଯେତେବେଳେ ରହିଥିଲା, ତା ପାଇଁ ତ ମାନେ ଯାହାହେଲେ ବି ଗୋଟେ ନର୍ସ କି କିଏ ତ ରହିବା କଥା।
Majhi, Kashipur block youth Congress president.
ନା ଯେଉଁ ଆଜି ଯେଉଁ ଗୋଟେ।
Sir, Kaliapada ଗାଁର ଭାଇମାନଙ୍କୁ ଧନ୍ୟବାଦ। ସେମାନେ ମଣିଷ ବୁଲୁଆଟା ଦେଖିକି ତାଙ୍କେ ତାର ଟିକେ ଦେହ ଅସୁସ୍ଥ ଥିବା ହେତୁ ତାଙ୍କୁ ଟିକିରି ମେଡ଼ିକାଲ ରାତି 9ଟା ବେଳେ ଆଣି ପହଞ୍ଚାଇଲେ। ଆଉ ଟିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ସେ ଟିକେ ମେଣ୍ଟାଲିଟି ବୋଧେ ସେ ନେଇକରି ସେ ଟିକିରି ମେଡ଼ିକାଲ ସାମ୍ନା ଯେଉଁ ଡ୍ରେନ୍ ଅଛି ସେଠି ସେ ମୃତ୍ୟୁବରଣ କରିଥିଲେ। ସକାଳେ ଆମେ ସମସ୍ତେ ଏ ଟିକିରି ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ମିଶି, ମିଡ଼ିଆ ଭାଇ, ପୋଲିସ ପ୍ରଶାସନ ସମସ୍ତେ ମିଶିକରି ତାଙ୍କୁ ଉଦ୍ଧାର କାର୍ଯ୍ୟ କରିକରି ତାଙ୍କୁ ରାୟଗଡ଼ା ମାନେ ଶବଗୃହରେ ପଠାଇଛି। ଆଉ ଧନ୍ୟବାଦ ଟିକିରି ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ଭାଇ ଆଉ ସମାଜସେବୀ ବନ୍ଧୁମାନେ ଏବଂ ବଣିକ ସଂଘ ଭାଇମାନେ ସମସ୍ତେ ମିଶି ତାଙ୍କୁ ଆମେ ରାୟଗଡ଼ା ପଠାଇଛୁ। ତାଙ୍କ ଶବକୁ ତାଙ୍କର ପରିଚୟ ମିଳିଲେ ତ ହସ୍ତାନ୍ତର କରିବେ, ନହେଲେ 72 ଘଣ୍ଟା ରଖିକରି ସରକାରୀ ନିୟମ ଅନୁସାରେ ତାକୁ ରଖିକରି ତାଙ୍କୁ ସତ୍କାର କରିବେ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।